ଭୁବନେଶ୍ୱରରେ ଡିଲ୍, ଧର୍ମଗଡ଼ରେ ଡେଲିଭରି। ଧୀମାନଙ୍କ ଧମନୀରେ ଲାଞ୍ଚ ରକ୍ତ ବହିଲା କେମିତି? କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେଇ ବନ୍ଧା ହେଲେ ଆଇଏଏସ୍ ବାବୁ। ଭିଜିଲାନ୍ସ ଖୁଆଡ଼ରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। କ୍ରସର ବନ୍ଦ କରିଦେବାକୁ ଧମକ ଦେଇ ଧୀମାନ ମାଗିଥିଲେ 20 ଲକ୍ଷ ଟଙ୍କା। ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ରବିବାର ପହଞ୍ଚିଥିଲା ତାଙ୍କ ସରକାରୀ ବାସଭବନରେ। କ୍ରସର ମାଲିକଙ୍କ ଘରକୁ ଡକାଇ ଧୀମାନ ଟଙ୍କା ଗଣୁଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଉଭୟ ଟଙ୍କା ଏବଂ ଧୀମାନଙ୍କ ହାତ କେମିକାଲରେ ଧୋଇବା ପରେ ଲାଞ୍ଚ ଟଙ୍କା ସେ ଧରିଥିବାର ସ୍ପଷ୍ଟ ହୋଇଛି। ତାଙ୍କ ସରକାରୀ ବାସଭବନରୁ ଆଉ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ଟିମ୍ ତାଙ୍କୁ ଗତକାଲିଠାରୁ ଝାଳ ବୁହା ଜେରା କରିବା ପରେ ଆଜି ଅପରାହ୍ନରେ କଳାହାଣ୍ଡି ଭିଜିଲାନ୍ସ କୋର୍ଟରେ ହାଜର କରିଥିଲା।
ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା।
2019ରେ ଆଇଏଫ୍ଏସ୍, 2021ରେ ଆଇଏଏସ୍ ପାଇଥିଲେ ସୁନାମ, ଏବେ ହୋଇଗଲେ ବଦନାମ। ପ୍ରଶିକ୍ଷଣ ସରିବା ପରେ 2021ରେ ବାରିପଦା ଏସିଏଫ୍ ଭାବେ ନିଯୁକ୍ତି ପାଇଥିଲେ। ସେହି ବର୍ଷ ୟୁପିଏସ୍ସିରେ ପାଇଥିଲେ 227 ରାଙ୍କ। 2024 ଜାନୁଆରୀରେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିଲେ। ପରିବାରର ବଡ଼ ପୁଅ ହେଉଛନ୍ତି ଧୀମାନ। ତାଙ୍କ ବାପା ଜଣେ ସ୍କୁଲ ଶିକ୍ଷକ ହୋଇଥିବା ବେଳେ ମା ଗୃହିଣୀ। ତ୍ରିପୁରାର କାଞ୍ଚନପୁର ଭଳି ଛୋଟିଆ ସହରରୁ ଆଇଏଏସ୍ ପାଇଥିବାରୁ ସେ ବେଶ୍ ଚର୍ଚ୍ଚାରେ ରହୁଥିଲେ। ନିଜ ଗାଁ ସହର ପାଇଁ ଅନେକ କିଛି ସ୍ୱପ୍ନ ଦେଖିଥିବା କହୁଥିବା ବେଳେ ଶିକ୍ଷାର ବିକାଶ ପାଇଁ କାମ କରିବେ ବୋଲି ଆଇଏଏସ୍ ପାଇବା ପରେ କହିଥିଲେ।
I want to serve all the communities of the state equally. I mean, I want to bring development in the state. And wherever I am posted, like, I will try my level best to give my best to the society.
କାହିଁକି ଲାଞ୍ଚ ମନସ୍କ ହୋଇଗଲେ ଧୀମାନ? ପରିବାରରେ ସଂସ୍କାରର ଅଭାବ ରହିଗଲା କି? ଆଉ ବର୍ଷେ ପରେ ସେ ପ୍ରମୋସନ ବି ପାଇଥାନ୍ତେ, ହେଲେ ତା ପୂର୍ବରୁ ଲାଞ୍ଚ ନେଇ ବନ୍ଧା ହୋଇଗଲେ ଧୀମାନ। ଆରମ୍ଭ ହେଉ ହେଉ ଖତମ ହୋଇଗଲା କ୍ୟାରିୟର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର ଏବଂ ଧର୍ମଗଡ଼ରୁ ବିରଞ୍ଚି ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।